ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। କିନ୍ତୁ ଯେତେବେଳେ ଆପଣ ଆମ୍ ଆଦମୀର ଭିତ୍ତିଭୂମି ତିଆରି କରିଥିଲେ ଦିଲ୍ଲୀରେ, ସେତେବେଳେ ଆନ୍ନା ହଜାରେଙ୍କ ଆନ୍ଦୋଳନ ସହିତ ଆପଣମାନେ ଥିଲେ, ବିଜେପି ମଧ୍ୟ ଥିଲା। ରାମଦେବଙ୍କ ସହିତ ଆପଣମାନେ ଥିଲେ, ବିଜେପି ମଧ୍ୟ ଥିଲା। ଏବଂ ରବିଶଙ୍କର ଯେତେବେଳେ ଆସିଲେ ଦିଲ୍ଲୀରେ, ତାଙ୍କର ଗୋଟେ ସମ୍ମିଳନୀ କଲେ ଏବଂ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ତାଙ୍କୁ ଗୋଟେ ଜୋରିମାନା ଦେଲା।
5 କୋଟି ଟଙ୍କାର fine।
5 କୋଟି ଟଙ୍କା। ଏବଂ ସେ କହିଲେ ଯେ ମୁଁ ଦେବି ନାହିଁ, ଦେବି, ଦେବି ନାହିଁ, ଦେବି ନାହିଁ କହିଲେ। ସେତେବେଳେ ମଧ୍ୟ ତାଙ୍କୁ ସମର୍ଥନ କରିବା ପାଇଁ ଉଭୟ କେଜରିୱାଲ ଏବଂ ନରେନ୍ଦ୍ର ମୋଦି ଗୋଟାଏ ମଞ୍ଚରେ ଠିଆ ହେଲେ। ଏବଂ ଆଉ ଗୋଟେ କଥା, ଆପଣ ଯେତେବେଳେ କମ୍ୟୁନାଲିଜିମ୍ କଥା କହୁଛନ୍ତି, ସେତେବେଳେ ମଧ୍ୟ ଅଭିଯୋଗ ଆସେ, ଜଣେ ଧର୍ମଗୁରୁ ଉଲଗ୍ନ ହେଇକି ଗୋଟେ ବିଧାନସଭାରେ ତାଙ୍କର ବକ୍ତବ୍ୟ ରଖିଲେ, ପ୍ରବଚନ ରଖିଲେ, ତାକୁ ମଧ୍ୟ ଅରବିନ୍ଦ କେଜରିୱାଲ ସମର୍ଥନ କଲେ। ଏବଂ କେତେଟା ବେସ୍କୁ ନେଇକି କିଛି ଲୋକ ଅଭିଯୋଗ କରନ୍ତି ସାମାଜିକ ଗଣମାଧ୍ୟମରେ ଯେ କେତେଟା ବେସ୍କୁ ନେଇକି ଆମ୍ ଆଦମୀ ଆଉ ନରେନ୍ଦ୍ର ମୋଦିଙ୍କ ଭିତରେ ଆଦର୍ଶଗତ ସମାନତା ବି ରହିଛି। ତାପରେ ଆପଣ କ'ଣ କହିବେ?
ସିଧାସଳଖ କଥା, ଯେତେବେଳେ ଜନଲୋକପାଳ ଆନ୍ଦୋଳନ ହେଲା, ସେତେବେଳେ ଆମ ଲକ୍ଷ୍ୟ ଥିଲା, ଫୋକସ୍ ଥିଲା ଜନଲୋକପାଳ ବିଲ୍, ତାକୁ ଆଇନ କରିବା। ତାକୁ ଦେଶବାସୀ ଯେତେ ମ୍ୟାସିଭଲି ଗ୍ରହଣ କରିବେ, ଯେତେ ପ୍ରକାର ଲୋକ ଗ୍ରହଣ କରିବେ, ସେ ଆନ୍ଦୋଳନ ସେତେ ଷ୍ଟ୍ରଙ୍ଗ ହେବ। ଆମେ ଯଦି ସେ ଆନ୍ଦୋଳନ ଟାଇମ୍ରେ ରାଜନୀତି କଥା ଚିନ୍ତା କରିଥାନ୍ତୁ ବା ଆଇଡ଼ିଓଲୋଜିକାଲି ଗୋଟେ ପୃଷ୍ଠଭୂମି ରଖିଥାନ୍ତୁ, ତାହେଲେ ହୁଏତ ସଫଳ ହେଇନଥାନ୍ତା। ତେଣୁ ଆମ୍ ଆଦମୀ ପାର୍ଟି ତ ପରେ କ୍ରିଏଟ୍ ହେଇଛି, କିନ୍ତୁ ଲୋକମାନଙ୍କର ଆନ୍ଦୋଳନ ହିସାବରେ ଗୋଟିଏ ଆଜେଣ୍ଡା ଥିଲା ଜନଲୋକପାଳ। ଯଦି କଂଗ୍ରେସ ପାର୍ଟି ଜନଲୋକପାଳ ବିଲ୍କୁ ଗ୍ରହଣ କରିଥାନ୍ତା, ହୁଏତ ଏ ଆନ୍ଦୋଳନର ରୂପରେଖା କ'ଣ ହେଇଥାନ୍ତା, ଭବିଷ୍ୟତ କ'ଣ ହେଇଥାନ୍ତା, ଆମ୍ ଆଦମୀ ପାର୍ଟି ସୃଷ୍ଟି ହେଇଥାନ୍ତା ନାହିଁ, ସେ ଅଲଗା ପ୍ରଶ୍ନବାଚୀ ସୃଷ୍ଟି ହେଇଥାନ୍ତା। କିନ୍ତୁ କଂଗ୍ରେସ ପାର୍ଟି ଯେଉଁ ଖୋଲା ଚ୍ୟାଲେଞ୍ଜ ଦେଲା ଯେ ସାଧାରଣ ଜନତା ତମେ, how you are representing them, ତମେ ଯଦି କହୁଛ ସାଧାରଣ ଜନତାକୁ ରିପ୍ରେଜେଣ୍ଟ କର, ମଇଦାନକୁ ଆସ। ତେଣୁ ରାଜନୀତିର ଆରମ୍ଭ ହେଲା। ତେଣୁ ସେ କ୍ଷେତ୍ରରେ ଯେତେବେଳେ ଭିଡ଼ ଆଉ ଜନତାକୁ ଏକାଠି କରିବାର ପ୍ରୟାସ, ସେତେବେଳେ ଯିଏ ଯାହା ପାଖରେ ମାନେ ସମ୍ବଳ ଥିଲା, ଯାହା ପଛରେ ଲୋକ ଥିଲେ, ସମସ୍ତେ ଏକାଠି ହେଲେ। ସେ ପ୍ରକ୍ରିୟାରେ ରାମଦେବ ଆସିଲେ, ରବିଶଙ୍କର ଆସିଲେ, ଆରଏସ୍ଏସ୍ ବାଲା ଆସିଛନ୍ତି, ସାଧାରଣ ଜନତା ଆସିଛନ୍ତି, ସୋସିଆଲିଷ୍ଟ ଆସିଛନ୍ତି, କମ୍ୟୁନିଷ୍ଟ ଆସିଛନ୍ତି, ବିପକ୍ଷ ଦଳ ଆସିଛନ୍ତି। ସେ ମଞ୍ଚ ଓପନ୍ ପ୍ଲାଟଫର୍ମ ଥିଲା, କାରଣ ଫୋକସ୍ ଗୋଟିଏ ଥିଲା ଯେ ଜନଲୋକପାଳ ବିଲ୍। ସେ କଣ୍ଟେକ୍ସଟରେ ତାକୁ ଆଧାର କରିକି ଯଦି ବିଶ୍ଳେଷଣ କରାଯାଏ, ତମ ସହିତ ଅମୁକ ବ୍ୟକ୍ତି ଥିଲେ, ସମୁକ ବ୍ୟକ୍ତି, ମୁଁ ଭାବୁଛି ଅପ୍ରାସଙ୍ଗିକ ସେ ପ୍ରକାର ବିଶ୍ଳେଷଣ। ଦ୍ୱିତୀୟ ଯେଉଁ କଥାକୁ ଆସିବା ଯେ ଯମୁନା ଘାଟରେ ଧର ରବିଶଙ୍କରଙ୍କର ପ୍ରୋଗ୍ରାମ ହେଲା, କେଉଁଠି ଆସେମ୍ବଲି ଭିତରେ ଜୈନ ମୁନିଙ୍କର ଗୋଟେ ଦୀକ୍ଷା ରହିଲା, ଆକୁ ମୁଁ ଭାବୁଛି ଗୋଟେ ଆଇଡ଼ିଓଲୋଜିକାଲ ପୃଷ୍ଠଭୂମିରେ ଆପଣ ଦେଖିବା ଅପେକ୍ଷା ଗୋଟେ ସିଙ୍ଗଲ ସିଙ୍ଗଲ ଇଭେଣ୍ଟ ଆଉ ଯେଉଁଥିରେ କି ତାତ୍କାଳିକ ଯେଉଁ ଇଏ ଅଲରେଡ଼ି ରବିଶଙ୍କରଙ୍କର ପରମିସନ୍ ସରିଥିଲା, ତାଙ୍କ ପାଇଁ ଆର୍ମି ଯାଇକି ସେଠି ତିଆରି କରୁଥିଲା, ସେ କଣ୍ଟେକ୍ସଟରେ ଗୋଟେ ନୂଆ ପାର୍ଟି ହିସାବରେ ଆମେମାନେ ଯେଉଁ ପାୱାରକୁ ଆସିଥିଲୁ, ତାକୁ ବିରୋଧ କରିକି କେବଳ କରିବା ଅପେକ୍ଷା ତାକୁ ସହଜ କରିକି, ମାନେ ଆମେ ଆଜି ଦେଖନ୍ତୁ ଯମୁନା ସଫା କରିବା ପାଇଁ ଆମେ ହିଁ ଦାୟିତ୍ୱ ନେଇଛୁ, ଆଉ ତା ରେଜଲ୍ଟ ଦେଖନ୍ତୁ। ସେମାନେ ତ କହିଲେ ଗଙ୍ଗାକୁ ସଫା କରିବେ, ଯାହା କଲେ କଲେ, କିନ୍ତୁ ଆମେ ଦାୟିତ୍ୱ ନେଇଥିଲୁ ଯମୁନାକୁ ସଫା କରିବା ପାଇଁ, ଆଉ ଆଜି ଦିଲ୍ଲୀ ସରକାରକୁ। ତେଣୁ ଦୀର୍ଘକାଳୀନ ଯେଉଁ ଷ୍ଟ୍ରାଟେଜି ଆଉ ଯେଉଁ କମିଟମେଣ୍ଟ ଟୁ the cause, ତାକୁ ଯଦି ଆପଣ ବିଶ୍ଳେଷଣ ନ କରିକି କୌଣସି ଜାଗାରେ ତାତ୍କାଳିକ ପୃଷ୍ଠଭୂମିରେ କେଉଁଠି ବ୍ୟକ୍ତିଗତ ସମ୍ପର୍କ ଥାଇପାରେ, ଯେମିତି ଅରବିନ୍ଦ କେଜରିୱାଲଜୀ କହିଲେ ଯେ ଜୈନ ମୁନିଙ୍କ ପ୍ରବଚନ ମୁଁ ଶୁଣେ, ମୋ କହିବା କଥା ଏଇ ଯେଉଁ ବ୍ୟକ୍ତିଗତ ମାନେ କେଉଁଠି କିଛି stand ଆଉ ପାର୍ଟିର ଯେଉଁ ଷ୍ଟ୍ରାଟେଜି ଆପଣଙ୍କୁ ଟିକେ ଡିଲିଙ୍କ କରିବାକୁ ପଡ଼ିବ, କାହିଁକି ନା party steadfastly from day one communalism ଏଗେନଷ୍ଟରେ ଛିଡ଼ା ହେଇଛି, ଗାଈ ଗୋବର ଏଗେନଷ୍ଟରେ ଛିଡ଼ା ହେଇଛି ଯେ ଆମେ ଗୋଶାଳାର ବିରୋଧ କରୁନୁ, ଆମେ କହୁଛୁ ଗୋଶାଳା କର, ଭଲରେ କର, କିନ୍ତୁ ତା ପାଇଁ ତମେ ଲୋକଙ୍କୁ ମାରିବ ଏବଂ ଗୋଶାଳାରେ ଗାଈ ମରିବ, ଏ ଦୁଇଟା ଯାକ କାମ ହେବନି।
ସମ୍ପର୍କ, ଲିଙ୍କ।
ଆମେ କହିଛୁ ରୋଜଗାର ଦିଅ ଲୋକଙ୍କୁ, ଆମେ କହିଛୁ ପ୍ରତ୍ୟେକ ଧର୍ମକୁ ସମ୍ମାନ ଦିଅ। ଅରବିନ୍ଦ କେଜରିୱାଲ ନିଜେ କହିଛନ୍ତି, ଭାଇ ଗୋଟେ ମହାନ ଶକ୍ତି ଯଦି ନଥାନ୍ତା, ସେଇଟା ତାଙ୍କ ବ୍ୟକ୍ତିଗତ ବିଲିଫ ଯେ ମୁଁ ଭଗବାନରେ ବିଶ୍ୱାସ କରୁଛି, ଭଗବାନ ଏ ଦେଶକୁ ଚଲେଇଛନ୍ତି, ଆମକୁ ବି ମାର୍ଗଦର୍ଶନ କରୁଛନ୍ତି। କିନ୍ତୁ ପାର୍ଟି ହିସାବରେ ଯଦି ଆପଣ ଗୋଟିଏ ବି ଇନଷ୍ଟାଣ୍ଟ ଦେବେ ଯେଉଁଠି ଆମ୍ ଆଦମୀ ପାର୍ଟି କମ୍ୟୁନାଲିଜିମକୁ ସପୋର୍ଟ କରିଛି, ଯେଉଁଠି କମ୍ୟୁନାଲ ଏଲିମେଣ୍ଟସକୁ ପ୍ରୋତ୍ସାହନ ଦେଇଛି, ଯେଉଁଠି ନିଡ୍ ଅଛି ବେବାକ ତରିକାରେ ସିଧା ସିଧା ଆମେମାନେ ଆସିଛୁ, ସାମ୍ନା କରିଛୁ। ଆଉ ଆଜି ଯଦି ଭାରତୀୟ ଜନତା ପାର୍ଟି କାହାକୁ ବିପଦ ଭାବୁଥାଏ ନିଜ ପାଇଁ, ତାର ଅସ୍ତିତ୍ୱ ପ୍ରତି ଆମ୍ ଆଦମୀ ପାର୍ଟି, କାହିଁକି ନା ଆମେ ତାଙ୍କୁ ଇକୋନୋମିକ୍ ଫିଲ୍ଡରେ, ତାଙ୍କୁ ରିଲିଜିୟସ୍ ଫିଲ୍ଡରେ, ତାଙ୍କୁ ଦେଶର ଯଦି ସେମାନେ ଅଖଣ୍ଡତା କଥା କହୁଛନ୍ତି, ଜାତୀୟ ପତାକା ଧରି କହୁଛନ୍ତି, ଆମଠୁ ଅଧିକ ଜାତୀୟ ପତାକା ସେମାନେ ଧରୁନାହାନ୍ତି। ତେଣୁ ଆମେ ଚ୍ୟାଲେଞ୍ଜ କରିଛୁ।
ଆପଣ ବ୍ୟକ୍ତିଗତ ଜୀବନ ବିଷୟରେ କିଛି କୁହନ୍ତୁ। ଏ ତ ସରିଗଲା ଘୋର ଘମାଘୋଟ ରାଜନୀତି, ବ୍ୟକ୍ତିତ୍ୱ, ସାମାଜିକ ଅବସ୍ଥା, ପରିବେଶର ଅବସ୍ଥା। ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କିଛି ତଥ୍ୟ ଦିଅନ୍ତୁ, ଆମ ଦର୍ଶକମାନେ ଉପକୃତ ହେବେ। ଆପଣଙ୍କ ପଢ଼ାପଢ଼ି, ଆପଣଙ୍କର ସାମାଜିକ ଜୀବନ, ଆପଣଙ୍କ ପାରିବାରିକ ଜୀବନ, ଏ ବିଷୟରେ ସମ୍ୟକ ତଥ୍ୟ ଦିଅନ୍ତୁ।
ମୁଁ ବେସିକାଲି ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛି। ବାପା ସରକାରୀ କର୍ମଚାରୀ ଥିଲେ, ଭାଇମାନେ ସବୁ ନିଜ ନିଜର କିଛି କିଛି ଧନ୍ଦାରେ ବ୍ୟସ୍ତ ରହିଛନ୍ତି। ଆଉ ମୋ ପଢ଼ା ବେସିକାଲି ରାଜନୀତି ବିଜ୍ଞାନର ଛାତ୍ର, ଜେଏନ୍ୟୁରୁ ଏମଫିଲ୍ କଲି। PhD ସମୟରେ ହିଁ ଅରବିନ୍ଦ କେଜରିୱାଲଙ୍କ ସହିତ ଦେଖା ହେଲା। ତ 2003ରୁ ପରିବର୍ତ୍ତନ ବୋଲି ଗୋଟେ ଛୋଟିଆ ସଂଗଠନ ସେ କରିଥିଲେ ରାଇଟ୍ ଟୁ ଇନଫର୍ମେସନ୍ ଉପରେ, ସେଥିରେ କାମ ଆରମ୍ଭ କଲି। ତାର ଅଳ୍ପ ଦିନ ପାଇଁ କିଛି ପଲିଟିକାଲ ସାଇନ୍ସର ପାଠ ପଢ଼େଇଥିଲି କମଳା ନେହେରୁ କଲେଜରେ। ଏବଂ ଯେତେବେଳେ ପରିବର୍ତ୍ତନରେ କାମ ଆରମ୍ଭ କଲି, ତାପରେ 2005 ମସିହାରେ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଆସିଲା ଅଲ୍ ଇଣ୍ଡିଆ ପାଇଁ, ତା ପାଇଁ ଦିଲ୍ଲୀ ପାଇଁ ଥିଲା, ଯେଉଁଟା 2001ରୁ ଦିଲ୍ଲୀରେ ଥିଲା। ତ ସେତେବେଳେ ମୁଁ ନିଷ୍ପତ୍ତି ନେଲି ଯେ ଓଡ଼ିଶାରେ ସୂଚନା ଅଧିକାର କାମଟା ଆରମ୍ଭ କରିବା ପାଇଁ। ତ ଓଡ଼ିଶା ଆସିଲି, ଏଠି ଗୋଟେ ଓଡ଼ିଶା ସୂଚନା ଅଧିକାର ମଞ୍ଚ ବୋଲି ସଂଗଠନ ଗୋଟେ ଓପନ୍ ପ୍ଲାଟଫର୍ମ କଲି, ଅନେକ ଯୁବା ସାଥୀଙ୍କୁ ଯୋଡ଼ିଲି। ପ୍ରାୟ 2000 ଖଣ୍ଡେ ୟୁଥ୍କୁ ସେ ଟାଇମ୍ରେ ବିଭିନ୍ନ ପର୍ଯ୍ୟାୟରେ ଆମେମାନେ ରାଇଟ୍ ଟୁ ଇନଫର୍ମେସନ୍ ଉପରେ ଟ୍ରେନିଂ ଦେବା କାମ, କେମିତି RTI କରିବେ। ଆଜି ବହୁତ ପିଲା ନାଁ କରିଛନ୍ତି, ସ୍ୱଚ୍ଛତା ଟ୍ରାନ୍ସପାରେନ୍ସି ପାଇଁ କାମ କରୁଛନ୍ତି, ସେ ପ୍ରକ୍ରିୟା ଗୋଟେ ଚାଲିଲା। ତାପରେ ଜନଲୋକପାଳ ଆନ୍ଦୋଳନ ଆସିଲା। ତ ଜନଲୋକପାଳ ଆନ୍ଦୋଳନ ଅରବିନ୍ଦଜୀ କହିଲେ, ନିଶିକାନ୍ତ, ଓଡ଼ିଶାରେ ବି ଆନ୍ଦୋଳନ ହେବା ଦରକାର, ତ ସେଥିରେ ଯୋଡ଼ି ହେଲୁ। ତାପରେ ଆମ୍ ଆଦମୀ ପାର୍ଟି ଗଠନ ହେଲା, ଅଟୋମେଟିକାଲି ସେଥିରେ ବି ଯୋଡ଼ି ହେଲି। ତେଣୁ ଆଜି ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ହିସାବରେ କାର୍ଯ୍ୟ କରୁଛି। ତ ସେଇ ଯେଉଁ ସୂଚନା ଅଧିକାର ଆଇନର ଆନ୍ଦୋଳନ ସମୟରେ ମୋର ପତ୍ନୀ ଯିଏ ସୁଜାତା, ସେ ବି ଜଣେ RTI କର୍ମୀ, ତାଙ୍କ ସହିତ ଦେଖା ହେଇଥିଲା ଏବଂ ଦୁଇ ଜଣ ଯାକ ସେ ବି ସାମାଜିକ କାମ କିଛି କରୁଛନ୍ତି, ମହିଳାମାନଙ୍କ ପାଇଁ ବହୁତ କାମ କରୁଛନ୍ତି। ଆଉ ତାକୁ ନେଇକି ଆମ ସଂସାର। ଆମେ ଦୁଇ ଜଣ କିନ୍ତୁ ଗୋଟେ ନିଷ୍ପତ୍ତି ନେଇଥିଲୁ ବି ମ୍ୟାରେଜ୍ ପରେ ଯେ ପିଲା ଛୁଆ କରିବୁନୁ, କାରଣ ଗୋଟେ ଧାରଣା ଦୁଇ ଜଣ ବ୍ରଡର ଫ୍ୟାମିଲି କନସେପ୍ଟରେ ଯେ ରାସ୍ତା ଉପରେ ଯେତେବେଳେ ଏତେ ଛୁଆ ଅଛନ୍ତି ସେତେବେଳେ ଆଉ ଘରେ ଆବଶ୍ୟକ ନାହିଁ ବୋଲି ତାକୁ ନେଇକି ଚାଲିଛି ଏପର୍ଯ୍ୟନ୍ତ।
ବ୍ରଡର ଫ୍ୟାମିଲି କନସେପ୍ଟରେ,
ବାହାଘର ବି ପ୍ରାୟ 10 ବର୍ଷ ହେଇଗଲାଣି।
ସିନେମା ଦେଖନ୍ତି ଆପଣ?
କେତେବେଳେ କେମିତି।
ଏବଂ ଓଡ଼ିଶାରେ ଆସନ୍ତା ନିର୍ବାଚନରେ 147 ବିଧାନସଭା, 21 ଲୋକସଭାରେ ଆପଣ କେତେ କ'ଣ ପ୍ରାର୍ଥୀ ଦେବେ ବୋଲି ଯୋଜନା କରିଛନ୍ତି?
ଓଡ଼ିଶାରେ ପାର୍ଟିର ଯେଉଁ ଷ୍ଟ୍ରାଟେଜି ବର୍ତ୍ତମାନ ରହିଛି ଯେ ଆମେମାନେ ସଂଗଠନ ଉପରେ ଗୁରୁତ୍ୱ ଦେବୁ। ଯେତେଟି କନଷ୍ଟିଚୁଏନ୍ସିରେ ସଂଗଠନ ଶକ୍ତିଶାଳୀ ରହିବ ଏବଂ ଉପଯୁକ୍ତ କ୍ୟାଣ୍ଡିଡେଟ୍ ପାଇବୁ, ଆମେ ସେଇ ଅନୁସାରେ ଯିବୁ। ବର୍ତ୍ତମାନ 76ଟା କନଷ୍ଟିଚୁଏନ୍ସିରେ ସଂଗଠନର ସ୍ୱରୂପ ଅଛି, କିଛି ଜାଗାରେ ଅଛି। ତେଣୁ ସେ ଅନୁସାରେ ଆଗାମୀ ଦିନରେ ବହୁତ ଅଳ୍ପ ସମୟ ଭିତରେ ଆମକୁ ଦେଖିବାକୁ ପଡ଼ିବ ଯେ କେତେ ଦୂର ସଂଗଠନ ପହଞ୍ଚିଛି। ଯୋଗ୍ୟ ପ୍ରାର୍ଥୀ ବି ଗୋଟେ ସମସ୍ୟା ରହିବ, କାରଣ ଓଡ଼ିଶାରେ ରାଜନୀତି ଯେତେବେଳେ ନିର୍ବାଚନ ଆସେ ବହୁତ ଲୋକ ଆସିବେ, ଏବେ ଏଇ ପାର୍ଟି ନହେଲେ ସେ ପାର୍ଟି, ସେ ପାର୍ଟି ଛିଡ଼ା ହେବା ପାଇଁ ଅନେକ। ତ ସେ ପ୍ରକାର ରାଜନୀତି ଆମେ କରୁନାହୁଁ। ଯେଉଁମାନେ ଲୋକମାନଙ୍କ ସହିତ ଥିବେ, ଲୋକମାନଙ୍କ ସହିତ କାମ କରୁଥିବେ, ସେଇ ପ୍ରକାର ଲୋକଙ୍କୁ ସୁଯୋଗ ଦେବାର ଗୋଟେ ପ୍ଲାଟଫର୍ମ ଆମ୍ ଆଦମୀ ପାର୍ଟି। ତେଣୁ ଡିପେଣ୍ଡ କରିବ ଯେ ପ୍ରାର୍ଥୀ ଆଉ ସଂଗଠନର ସ୍ଥିତି। ନିଶ୍ଚିତ ଭାବରେ ଆମେ ଚାହିଁବୁ ମ୍ୟାକ୍ସିମମ୍ ଦେବା ପାଇଁ, କିନ୍ତୁ ସବଜେକ୍ଟ ଟୁ।
ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଆଜିର କଥା କଥାର କାର୍ଯ୍ୟକ୍ରମରେ ଆପଣମାନେ ଦେଖିଲେ ନିଶିକାନ୍ତ ମହାପାତ୍ରଙ୍କୁ, ଯିଏକି ଆମ୍ ଆଦମୀ ଦଳର ଓଡ଼ିଶାର ଆବାହକ ଏବଂ ଜାତୀୟ ସ୍ତରର ଜଣେ ପ୍ରବକ୍ତା। ତାଙ୍କୁ ଆଜି ଆପଣଙ୍କ ପାଖରେ ପହଞ୍ଚେଇଲୁ। ଆମକୁ ଆଜି ଏଇଠି ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।